କାର୍ଯ୍ୟ କରିବା କଥା। ଏବେ ବର୍ତ୍ତମାନ ସବୁଠାରୁ ପିକ୍ ସମୟ। ସେତେବେଳେ କୃଷକଟେ ଆଜି ପ୍ୟାକ୍ସରୁ ଲ୍ୟାମ୍ପସ୍, ଲ୍ୟାମ୍ପସରୁ ପ୍ୟାକ୍ସ ହେଇ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ଆଜି ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର କହୁଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ସାର ବିନା କୃଷକର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଗଭର୍ଣ୍ଣର ହାଉସ୍ ସମ୍ମୁଖରେ ଘେରାଉ କରିଥିଲା ଏବଂ ଆଜି ମେମୋରାଣ୍ଡମ୍ ସବମିଟ୍ କରାଗଲା। ଆପଣ ଜାଣିଛନ୍ତି, ଓଡ଼ିଶାକୁ ଗୋଟେ କୃଷି ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ସ୍ୱତନ୍ତ୍ର କୃଷି ବଜେଟ୍ ତିଆରି କରାଯାଉଥିଲା। ଆପଣ ଜାଣିଛନ୍ତି, କୃଷକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କାଳିଆ ବଳିଆ ଭଳିଆ ଯୋଜନା କରାଯାଉଥିଲା। ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଆମେ ପାଇଥିଲୁ। ଓଡ଼ିଶା ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ସରକାର ଆସିଲା ପରେ ଯେଉଁମାନଙ୍କର ଭୋଟ ପାଇଁ ଏ ସରକାର ଆସିଥିଲା, ତାଙ୍କୁ ଆଜି ଧୋକା ଦେଇଛି। ଆଜି ଚାଷୀ ହାହାକାର। ଆଜି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ଚାଷୀ କୂଳ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଏହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଥିଲା ଏବଂ ଆସନ୍ତା ଗୋଟିଏ ସପ୍ତାହ ଭିତରେ ଯଦି ଚାଷୀ ତାର ଉପଯୁକ୍ତ ସାର ନ ପାଏ, ତାହେଲେ ଆ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ। ପ୍ୟାକ୍ସରେ ସାର ନାହିଁ, କିନ୍ତୁ ଡିଲର ମାନେ ପାଖରେ ସାର ରହିଛି ଏବଂ ତାକୁ କଳାବଜାରୀ କରାଯାଉଛି। ଏ କଳାବଜାରୀ ପଛରେ କୋଉମାନେ ଏଜେଣ୍ଟ ଅଛନ୍ତି? ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ମାନେ ନାହାନ୍ତି ତ? ଆର ପର୍ଦ୍ଦାଫାଶ ହବାର ଆବଶ୍ୟକତା ଅଛି। ପର୍ଯ୍ୟାପ୍ତ ପରିମାଣର ସାର ଅଛି ବୋଲିକି ସରକାର କହୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚୁନି ଏବଂ ଚାଷୀଙ୍କ ଉପରେ ଅଭିଯୋଗ ହଉଛି ଯେ ଚାଷୀମାନେ କୁଆଡ଼େ ରାଜନୀତି କରୁଛନ୍ତି। ଇଏ ସରକାରର ମାନସିକତା କୁଆଡ଼େ ଯାଉଛି? ମୁଁ ଏଠି କହି ରଖିବାକୁ ଚାହେଁ, ଚାଷୀ ହଉଛନ୍ତି ନିଆଁ, ତାଙ୍କ ଦେହରେ ହାତ ମାରନ୍ତୁ ନାହିଁ। ଚାଷୀ ଯଦି ମାତିବେ, ତାହେଲେ ଆପଣ ଦେଖିଛନ୍ତି କୋଉଭଳି ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବଡ଼ ବଡ଼ ସରକାର ମୁଣ୍ଡ ନୁଆଇଛନ୍ତି, ବାଟ ପାଇନାହାନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ତୁରନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଯିବା ଏବଂ ଚାଷୀଙ୍କ ସାଙ୍ଗରେ ଖୁଣ୍ଟ ଭଳିଆ ବିଜୁ ଜନତା ଦଳ ଛିଡ଼ା।